ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଅନୁମତି। ସେପଟେ ଆଗୁଆ ଜାମିନ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସମ୍ବଲପୁର ଭିସୁଟ୍ରେ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବର୍ଷକ ପାଇଁ ପରୀକ୍ଷା ଦେଇପାରିବେନି 10 ଅଭିଯୁକ୍ତ ଛାତ୍ର। 52 ଜଣ ଛାତ୍ରଙ୍କଠାରୁ 2000 ଟଙ୍କା ଲେଖାଏଁ ଜରିମାନା ଆଦାୟ ପାଇଁ ନିଷ୍ପତ୍ତି। ଛାତ୍ର ସଂସଦ ନିର୍ବାଚନ ବନ୍ଦ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲା ଏନ୍ଏସ୍ୟୁଆଇ ଏବିଭିପି। ସେପଟେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନିଷ୍ପତ୍ତିକୁ ସ୍ୱାଗତ। ବେଲଗାମ ପିଆଜ ଦର ସପ୍ତାହ ଭିତରେ କିଲୋ ପିଛା ବଢ଼ିଲାଣି 10 ଟଙ୍କା। ଚିନ୍ତାରେ ଖାଉଟି। ବ୍ୟବସାୟୀ ସଂଘର ଯୁକ୍ତି, ପିଆଜ ଉତ୍ପାଦିତ ରାଜ୍ୟରେ ବନ୍ୟା ଯୋଗୁଁ କମିଛି ଆମଦାନୀ। ବିପଦରେ ବାଘ। ଭାରତରେ ସର୍ବାଧିକ ବାଘ ଶିକାର ହେଉଥିବା ନେଇ ରିପୋର୍ଟ ଦେଲା ଟ୍ରାଫିକ୍ ଇଣ୍ଟରନ୍ୟାସନାଲ ଏନ୍ଜିଓ। ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ବିଶେଷଜ୍ଞ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। କାଶ୍ମୀର ସମସ୍ୟାର ସମାଧାନ ପାଇଁ ଦ୍ୱିପାକ୍ଷିକ ଆଲୋଚନା ଉପରେ ଗୁରୁତ୍ୱ। ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଏବଂ ଆଜି ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସେପଟେ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ବଢ଼ିଲା ସୁରକ୍ଷା।